ଓଡ଼ିଶା ବିଧାନସଭାରେ ବିରଳ ରେକର୍ଡ଼ ସୃଷ୍ଟି ହେଇଛି। ଓଡ଼ିଶାରେ ପୂର୍ବରୁ ଗୋଟେ ଏତେ ସଂଖ୍ୟାରେ ଶବ୍ଦ ଗୋଟିଏ ଦଳର ସବୁ ବିଧାୟକ ନିଲମ୍ବନ ହେବା ଏଭଳି ପ୍ରାୟ ଦେଖାଯାଇ ନାହିଁ। ଯେ ନିଲମ୍ବନ ପରେ କଂଗ୍ରେସର ଉଦ୍ଦେଶ୍ୟ ସଫଳ ହେଇଛି। ଭାରତୀୟ ଜନତା ପାର୍ଟି କଂଗ୍ରେସ ହାତକୁ ସଫଳତାକୁ ଟେକି ଦେଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ପଛରେ ପଡ଼ିବାକୁ ଚାହୁଁନାହିଁ, କାରଣ ନିଜେ ତ ତାଙ୍କର ଗୃହ ଭିତରେ ଭୀଷଣ ଯୁଦ୍ଧ ଚାଲିଛି। ସେ ଆଗ ପଛ କିଛି ନ ବିଚାରି କଂଗ୍ରେସକୁ ଆକୁଣ୍ଠ ସମର୍ଥନ ଦେବାର ଜାରି ରଖିଛି। ତ ଏଇ ଯେଉଁ କଂଗ୍ରେସର ଏବଂ ବିଜୁ ଜନତା ଦଳର ସମର୍ଥନ, କଂଗ୍ରେସର ଆକ୍ରମଣ, ଭାରତୀୟ ଜନତା ପାର୍ଟି ସରକାରର ପଛକୁ ହଟିବା, ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଛି ଓଡ଼ିଶା ବିଧାନସଭାରେ, ଏହାର ଲାଭ କାହାର, କ'ଣ କ୍ଷତି ହେଉଛି, କଂଗ୍ରେସ ଲାଭାନ୍ୱିତ ହେବ କି, ବିଜୁ ଜନତା ଦଳର କିଛି କ୍ଷତି ହେବ କି, ସରକାର ବ୍ୟାକଫୁଟକୁ ଆସିଛନ୍ତି କି, ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଅତୀତରେ ଆମେ ଆପଣଙ୍କୁ କହିଛୁ ଯେ ବର୍ତ୍ତମାନ ବିଧାନସଭା କୁହନ୍ତୁ ବା ଲୋକସଭା କୁହନ୍ତୁ, ଯେମିତି ଏଗୁଡ଼ିକ ହେଉଛି ନିୟମ ପ୍ରଣୟନ କରିବା ପାଇଁ ବିଧାନସଭା ଅଛି, ଲୋକସଭା ଅଛି। କିନ୍ତୁ ବର୍ତ୍ତମାନ ବିଭିନ୍ନ ଢଙ୍ଗରେ ନିର୍ବାଚିତ ପ୍ରତିନିଧିମାନେ ବିଧାନସଭା କିମ୍ବା ଲୋକସଭାକୁ ଚଳାଉଛନ୍ତି। କେମିତି ନିଜେ ଗୋଟେ ଆକର୍ଷଣର ବିନ୍ଦୁ ହେବେ, ନିଜେ କେମିତି ଆକର୍ଷଣର ବିନ୍ଦୁ ହେବେ, ଏ ବିଷୟରେ ସଦାସର୍ବଦା ବିଧାୟକ ଏବଂ ସାଂସଦମାନେ ଚେଷ୍ଟା କରୁଛନ୍ତି। ତେଣିକି ବିଧାନସଭା କାର୍ଯ୍ୟକ୍ରମ ହେଉ ବା ନ ହେଉ, ସରକାର କା ମାଲ ଦରିଆ ମେଁ ଡାଲ। 70 ଲକ୍ଷ ଟଙ୍କା ପର ଡେ ଖର୍ଚ୍ଚ ହେଉଛି ଓଡ଼ିଶା ବିଧାନସଭା ଚଳିବା ପାଇଁ, କିନ୍ତୁ ସେଠି କଂଗ୍ରେସ ବିଧାୟକମାନଙ୍କର ଆଚାର କେମିତିକା, ଘଣ୍ଟ ବଜେଇକି ଆସୁଛନ୍ତି, ସାଇଡ଼ରେ ଆପଣ ଦେଖୁଛନ୍ତି ଏବଂ ଏଠି ମଧ୍ୟ ଦେଖନ୍ତୁ, ଘଣ୍ଟି ବଜେଇକି ଆସୁଛନ୍ତି, ରାମ ନାମ ସତ୍ୟ ହେ କହୁଛନ୍ତି। ଏଇସବୁ ଯେଉଁ ଝାମେଲା କରୁଛନ୍ତି, ଏଥିରେ ଯେ ବିଧାନସଭାଟା ଚାଲିବ ଏବଂ ଏ ବିଧାୟକମାନେ ଯେ ଶିକ୍ଷିତ ସଭ୍ୟ ଲୋକଙ୍କ ପ୍ରତିନିଧି, ଏଇଟା କାହିଁକି ପ୍ରତୀୟମାନ ହେଉନାହିଁ? ଏବଂ ଯାହା ପାଇଁ ବାଚସ୍ପତି ତାଙ୍କୁ ନିଲମ୍ବିତ କରିଛନ୍ତି। ବାଚସ୍ପତି ଜଣେ ମହିଳା, ତାଙ୍କୁ କାଗଜ ଫୋପାଡ଼ିବା, ତାଙ୍କ ପୋଡ଼ିୟମ ଭାଙ୍ଗିଦେବା, ତାଙ୍କ ଆଗରେ ଯାଇକି ଅଭଦ୍ରୋଚିତ ଆଚରଣ ପ୍ରଦର୍ଶନ କରିବା, ଏସବୁ ଚିରାଚରିତ ଢଙ୍ଗ ହେଇଛି। ଏବଂ ଏ କ୍ଷେତ୍ରରେ ଜଣେ ଯିଏକି ବୟସ୍କ ଲୋକ, ବୁଢ଼ା ଲୋକ, ତାରାପ୍ରସାଦ ବାହିନୀପତି ନେତୃତ୍ୱ ନେଉଛନ୍ତି। ତ ସେ ଯାହା ହଉ, ଯେଉଁ କଂଗ୍ରେସ ଯେଉଁ ଢାଞ୍ଚାରେ ଏ ବିଧାନସଭା ଭିତରେ ନିଜର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରଖିଲା, ଏଥିରେ ସଫଳ ହେଇଛି। ସେଇଟା ହିଁ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଦୀର୍ଘ 25 ବର୍ଷ ଧରିକି ବିଜୁ ଜନତା ଦଳ ସରକାର ସମୟରେ କଂଗ୍ରେସ ପୁରା ବ୍ୟାକଫୁଟରେ ଥିଲା, କଂଗ୍ରେସର ଗୁରୁତ୍ୱ ହରାଉଥିଲା ଏବଂ କଂଗ୍ରେସର ବିଧାୟକମାନେ ଏମିତି ମ୍ୟାନେଜ ହେଉଥିଲେ ବିଜୁ ଜନତା ଦଳ ସହ, ଯେଉଁମାନେ ଟିକେ ଭଡ଼ଭଡ଼ ଡାକୁଥିଲେ ନା, ସେମାନେ ପରବର୍ତ୍ତୀ ଅବସ୍ଥାରେ ପରବର୍ତ୍ତୀ ନିର୍ବାଚନରେ ବିଜୁ ଜନତା ଦଳର ମିଶୁଥିଲେ ଏବଂ ବିଜୁ ଜନତା ଦଳ ଟିକେଟ୍ ନେଇକି ଲଢ଼ିକି ଜିତିକି ଆସୁଥିଲେ। ତା ଅର୍ଥ ସେତେବେଳେ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ସରକାର ତରଫରୁ ଗୃହକୁ ମ୍ୟାନେଜ କରାଯାଉଥିଲା। ବର୍ତ୍ତମାନର ସରକାର, ଏ 10 ମାସର ସରକାର ବିଧାନସଭା ଗୃହକୁ ଆଦୌ ମ୍ୟାନେଜ କରିପାରୁନାହିଁ, ଯାହା ପାଇଁ ଏଭଳିଆ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି। ଯଦି ପ୍ରପରଲି ମ୍ୟାନେଜମେଣ୍ଟ କରାଯାଇପାରନ୍ତା ଏବଂ ବିଭିନ୍ନ ଦଳର ବିଧାୟକମାନଙ୍କୁ ଯେମିତି ବିଜୁ ଜନତା ଦଳ କାହାକୁ କ'ଣ ଦେବ, ବିଧାୟକ କ'ଣ ଦେବ, କାହାକୁ ଗୁରୁତ୍ୱ ଦେବ, କେଉଁଠି କ'ଣ ପ୍ରୋଜେକ୍ଟ ଦେବ, ତା ନିର୍ବାଚନର କ'ଣ କାମ ଅଛି କିମ୍ବା ଆଉ କ'ଣ ଦରକାର ଅଛି, ଏସବୁ ବ୍ୟବସ୍ଥା ବିଜୁ ଜନତା ଦଳ ସରକାର ସମୟରେ ହେଉଥିଲା, ଯାହା ପାଇଁ ବିଜୁ ଜନତା ଦଳ 24 ବର୍ଷ ସରକାର ଭିତରେ ଏଭଳିଆ ବିଭତ୍ସ ଦୃଶ୍ୟ ଦେଖିବାକୁ ମିଳିନଥିଲା। ତ ଏଇ ଯେଉଁ କଂଗ୍ରେସ ଯେଉଁ ଆସନ୍ତାକାଲି 27 ତାରିଖ ଦିନ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଛି, ଏ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ଜରିଆରେ କଂଗ୍ରେସର ଉପସ୍ଥିତିକୁ ଓଡ଼ିଶାରେ ଜୋର ଜବରଦସ୍ତ ଜାହିର କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲା, ସେ ଚେଷ୍ଟାରେ ସଫଳ ହେଇଛି।
କାରଣ 27 ତାରିଖ ବିଧାନସଭା ଘେରାଉ ପୂର୍ବରୁ ଦୀର୍ଘ ଦିନ ଧରି ଯେମିତି ବିଧାନସଭାକୁ ଅଚଳ କରିଦେବା ଏବଂ ବିଧାନସଭାରେ ହାଇଲାଇଟର ରହିବା ଏବଂ ସାମ୍ବାଦିକମାନେ ମଧ୍ୟ କଂଗ୍ରେସ ନେତାଙ୍କ ପଛରେ ପଡ଼ିବା ଏବଂ ସେ କେତେବେଳେ ଘଣ୍ଟ ବଜାଇଲେ, କେତେବେଳେ ଗେଟ୍ ଭାଙ୍ଗିଦେଲେ, କେତେବେଳେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିଗଲେ। କେବଳ ଆପଣ ଯଦି ଦେଖିବେ, ବିଗତ 6-7 ଦିନ ଭିତରେ କଂଗ୍ରେସ ନେତାମାନଙ୍କର ଆଚରଣ ଉଚ୍ଚାରଣକୁ ବିଭିନ୍ନ ମିଡ଼ିଆ ଦେଖାଉଛନ୍ତି, ଯେଉଁଟାକି କଂଗ୍ରେସ ଦଳର ଚାହୁଁଥିଲା ଯେ ସେ ଆଲୋଚନାରେ ରହୁ। ଆପଣମାନଙ୍କୁ ଗୋଟିଏ କଥା ଆମେ ଏଠି କହିଦେଉ, ଯଦି ଆପଣ ଗୋଟେ ଧରି ନିଆଯାଉ ଫିଲ୍ମର ହିରୋ, ଗୋଟେ କ୍ରିକେଟିୟର ଏବଂ ଜଣେ ଲୋକପ୍ରିୟ ଖେଳାଳି, ୟାଙ୍କୁ ଯଦି ନେଇକି ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଛୋଟିଆ କିଛି ଗୋଟେ ପୋଷ୍ଟ କଲେ ଦେଖିବେ 10 ଲକ୍ଷ, 15 ଲକ୍ଷ, 1 କ୍ରୋଡ଼, 1 ମିଲିୟନ ଭିଉଅର୍ସ ହେଇଯାଉଛନ୍ତି। କିନ୍ତୁ ରାଜନୈତିକ ନେତା ଜଣେ ଯେତେ ଚେଷ୍ଟା କଲେ ମଧ୍ୟ 5,000, 10,000, ମ୍ୟାକ୍ସିମମ୍ 60-70 ହଜାର। ଅବଶ୍ୟ ନରେନ୍ଦ୍ର ମୋଦି ଏମାନଙ୍କୁ ଛାଡ଼ିଦେଲେ, କାରଣ ସାଧାରଣ ଲୋକଙ୍କର ରାଜନୀତି, ସ୍ପେଶାଲି ଓଡ଼ିଶା ଲୋକଙ୍କର ରାଜନୀତି ପାଇଁ ରୁଚି ନଥାଏ। ଏମାନେ ସିରିଏଲ ଦେଖନ୍ତି, ଖେଳ ଦେଖନ୍ତି, ଭିଡ଼ିଓ ଦେଖନ୍ତି, ଗୀତ ସ୍ୱରକୁ ଭଲ କିଛି ନ ବୁଝି ନ ପାରନ୍ତୁ, ଶ୍ରୀଲଙ୍କାର ଭାଷା ହେଇଥାଉ, ମାଲାୟାଲମ ଭାଷା ହେଇଥାଉ, ହିନ୍ଦୀ ଭାଷା ହେଇଥାଉ, ଇଂରାଜୀ ଭାଷା ହେଉଥାଉ, ମ୍ୟୁଜିକ୍ ଅଛି, ବଢ଼ିଆ ବ୍ୟବସାୟ ଓଡ଼ିଆମାନେ ହିଁ ନେବେ। ରାଜନେତାମାନଙ୍କୁ ଏମାନଙ୍କର ସେମିତି ଦେଖନ୍ତି ନାହିଁ। ଯାହା ପାଇଁ କଂଗ୍ରେସ ଗୋଟେ ବର୍ତ୍ତମାନ ସଫଳ ରଣକାର ହେଇଗଲା ଏବଂ କଂଗ୍ରେସର ସେ ଭଲ କରନ୍ତୁ ବା ମନ୍ଦ କରନ୍ତୁ, କଂଗ୍ରେସ ଯେଉଁ ଥିଲା ତାର ନେତାମାନଙ୍କୁ ଯେଉଁ କହି ଦେଖୁନଥିଲେ, ଇଏ ରେକର୍ଡ଼ ସେ ଭାଙ୍ଗିଦେଲା। ଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଭଣ୍ଡାମି କଲା, ଅପଶବ୍ଦ କହିଲା ଏବଂ ବାଚସ୍ପତି ମଧ୍ୟ ଅପଶବ୍ଦ କହିଲେ, ବାଚସ୍ପତିକୁ ଭାଙ୍ଗିଦେଲେ, ଗେଟ୍ ଭାଙ୍ଗିଦେଲେ ବିଧାନସଭାର, ଆଇନ ଶୃଙ୍ଖଳା ମାନିଲେ ନାହିଁ, ରାତାରାତି ଶୋଇଲେ ବାହାରେ ଏବଂ ଗୀତ ଗାନା କଲେ। ଏହାରି ଭିତରେ ଯେଉଁ ମିଡ଼ିଆ ସବୁବେଳେ କଂଗ୍ରେସ ନେତାମାନଙ୍କୁ ହାଇଲାଇଟ୍ କଲା ଏବଂ ତାଙ୍କର କାର୍ଯ୍ୟକଳାପକୁ ଦେଖେଇଲା, ଏହାଦ୍ୱାରା କଂଗ୍ରେସର ଯେଉଁ ଉଦ୍ଦେଶ୍ୟ ଥିଲା, ଏ ଉଦ୍ଦେଶ୍ୟ ସଫଳ ହେଇଗଲା। ଏବଂ ଏ ଉଦ୍ଦେଶ୍ୟ ସଫଳ କରିବା ପାଇଁ ଦୁଇ ଜଣ ମଧ୍ୟ ରାଜନୈତିକ ଦଳ ସହାୟତା ଦେଲେ। ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ସରକାର ୟାକୁ ପ୍ରପରଲି ମ୍ୟାନେଜ୍ କରିପାରିଲା ନାହିଁ, ବରଂ ଯେଉଁ ନିଲମ୍ବନ କଲେ, ଏ ନିଲମ୍ବନଟା ବିଜୁ ଜନତା ଦଳକୁ କଂଗ୍ରେସକୁ ସପୋର୍ଟ କରିବା ପାଇଁ ବାଧ୍ୟ କରିଦେଲା। ଏଠି ନିଲମ୍ବନ ଏକମାତ୍ର ପ୍ରକ୍ରିୟା ନଥିଲା। ଆମେ ଏଠି କହି ରଖୁ, କର୍ଣ୍ଣାଟକରେ 18 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ 6 ମାସ ପାଇଁ ନିଲମ୍ବନ କରିକି ରଖାଯାଇଛି। ସେଠି ହାସୋର ହେଉଛି, କିନ୍ତୁ ଏଭଳିଆ ହେଉନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବିରୋଧୀ ଦଳ ଥିଲେ ମଧ୍ୟ ଏଠି ଓଡ଼ିଶାରେ ଯେମିତି କଂଗ୍ରେସ ପାର୍ଟି ମାଇଲେଜ୍ ନେଇଗଲା, ସେଠି ବିଜେପି ସେମିତି ମାଇଲେଜ୍ ନେଇପାରୁନାହିଁ। ତ ଏଠି 14 ଜଣ ସସ୍ପେଣ୍ଡ ହେଲେ, ଏଇ 14 ଜଣ ସସ୍ପେଣ୍ଡ ପାଇଁ ସମ୍ପୂର୍ଣ୍ଣ ମାଇଲେଜ୍ କାହିଁ ନେଇଗଲା? କାହିଁକି ଭାରତୀୟ ଜନତା ପାର୍ଟି ଏବେ ବ୍ୟାକଫୁଟରେ ଅଛି? ଏଇଟା ବିଚାର କରିବାର ବିଷୟ। ପ୍ରପରଲି ମ୍ୟାନେଜ୍ କରାହେଇଥିଲା ଗୃହକୁ, ତାହେଲେ ଅବସ୍ଥା ହେଇଥାନ୍ତାନି। ଏବଂ ବିଜୁ ଜନତା ଦଳ ପାଖରେ କିଛି ଅସ୍ତ୍ର ନାହିଁ ଏବଂ ସେମାନେ ପରସ୍ପର ତାଙ୍କ ଗୃହ ବିବାଦରେ ଲିପ୍ତ, କେତେବେଳେ କ'ଣ ଖଣ୍ଡିଆ ଖବର ହେଇଯିବ ତାକୁ ନାହିଁ, କିଛି ତ ଗୋଟେ ଦରକାର। ସେ ନେତାମାନେ କ'ଣ କହିଲେ ନା, ଏଠି ଗୋଟେ ଅଗଣତାନ୍ତ୍ରିକ ଶାସନ ଚାଲିଛି, ଇଏ ଗୃହ ଭିତରେ ପୋଲିସ ପଠେଇଦେଲେ, ପୁରେଇ ଦେଲେ, ଇଏ ଶାସନ ଠିକ୍ ନୁହେଁ, ବାଚସ୍ପତି ଠିକ୍ ନୁହେଁ, ସରକାର ଠିକ୍ ନୁହେଁ, ଏଠି ଏକଛତ୍ରବାଦ ଶାସନ ଚାଲିଛି। ଏଇଭଳି ଯେଉଁ ଅରୁଣ ସାହୁ ବଗେରା ଆଣ୍ଡ ଅଦର୍ସ କହିଲେ, କହିକି ସେ ସିଧାସଳଖ କଂଗ୍ରେସକୁ ସମର୍ଥନ କଲେ, ଯାହା ପାଇଁ କଂଗ୍ରେସ ଆହୁରି ଶକ୍ତିଶାଳୀ ହେଇଗଲା। ଏଠି ଦୁଇଟା କଥା ହେଲା, ବିଜୁ ଜନତା ଦଳ କଂଗ୍ରେସ ସହ ବୁଝାମଣା ହେବ, ଏଇଟା ଆଉ ଗୋଟେ ପାଦ ଆଗକୁ ପଳେଇଗଲା। ସେପଟେ ଭାରତୀୟ ଜନତା ପାର୍ଟି ନିଜର ଅପାରଗତା ଯୋଗୁଁ ବ୍ୟାକଫୁଟକୁ ପଳେଇ ଆସିଲା। ତ ସେଠି ଯେତେବେଳେ 18 ବିଧାୟକଙ୍କୁ 6 ମାସ ପାଇଁ ନିଲମ୍ବନ କରାଗଲା କର୍ଣ୍ଣାଟକରେ, ସେଠି ଯେତେବେଳେ ଏଭଳିଆ ଅସୁବିଧା ନାହିଁ, ଓଡ଼ିଶାରେ କାହିଁକି ହେଉଛି? ଏ କଥା ଭାରତୀୟ ଜନତା ପାର୍ଟି ସରକାର ଚିନ୍ତା କରିବା ଆବଶ୍ୟକ ଓଡ଼ିଶାରେ। ଏବଂ ଏଇ ଯେଉଁ ଓଡ଼ିଶାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ମନ୍ତ୍ରୀ ଜଣକ ଅଛନ୍ତି, ସେ ମନ୍ତ୍ରୀ କ'ଣ କରୁଛନ୍ତି? ସେ ମନ୍ତ୍ରୀଙ୍କ ପାଇଁ ପ୍ରପରଲି ମ୍ୟାନେଜ୍ କରିପାରୁନାହାନ୍ତି। ବାଚସ୍ପତି ନିଲମ୍ବନ ପୂର୍ବରୁ କାହିଁକି ସର୍ବଦଳୀୟ ବୈଠକ ଡାକିକି ଆଉଥରେ ଚେଷ୍ଟା କଲେ ନାହିଁ? ସବୁ ଚେଷ୍ଟା ପରେ ଯେଉଁ ବିଜୁ ଜନତା ଦଳ କଥା କହୁଛି, ପ୍ରମିଳା ମଲ୍ଲିକ ଯେଉଁ କଥା କହିଲେ, ଯଦି ବାଚସ୍ପତି ସର୍ବଦଳୀୟ ବୈଠକ ବର୍ତ୍ତମାନ ଡାକୁଛନ୍ତି, ଯଦି ସେତେବେଳେ ଡାକିଥାନ୍ତେ ହୁଏତ ଗୃହ ଅଚଳ ହେଇଥାନ୍ତାନି। ଯାହା ହଉ, ବିଜୁ ଜନତା ଦଳ ଯେଉଁ ଭିତିରିଆ କଂଗ୍ରେସ ସାଙ୍ଗରେ ଅଛି ଏବଂ ବିଜୁ ଜନତା ଦଳ କଂଗ୍ରେସ ସମର୍ଥନ ଲୋଡ଼ୁଛି ଏବଂ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ କଠୋର ସମାଲୋଚନା କରି କଂଗ୍ରେସ ଯେଉଁ ଯାହା ବିରୁଦ୍ଧରେ ସେ ଦଳ ତିଆରି ହେଇଥିଲା 2000 ମସିହାରେ, ସେ ଦଳକୁ ସମର୍ଥନ କରି ନିଜ ଗୋଡ଼ରେ କୁରାଢ଼ି ମାରୁଛି ବିଜୁ ଜନତା ଦଳ। ସେପଟେ ଭାରତୀୟ ଜନତା ପାର୍ଟି ଅସଫଳ ହେଉଛି ମ୍ୟାନେଜମେଣ୍ଟ କରିବାରେ, ପରିଚାଳନା, ଗୃହ ପରିଚାଳନା କରିବାରେ, ଏବଂ ଯେଉଁ ଅଛନ୍ତି ଯେଉଁମାନେ ତାଙ୍କ ଦାୟିତ୍ୱରେ, ସେମାନେ ଏତେ ଦାୟିତ୍ୱ ସମ୍ପନ୍ନ ନୁହନ୍ତି। ଅପାରଗ କହିବାଟା ଠିକ୍ ହେବ ନାହିଁ, ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି ଏବଂ ବାଚସ୍ପତି ମହୋଦୟ ମଧ୍ୟ ତରବରିଆ ନିଷ୍ପତ୍ତି ନେଉଛନ୍ତି, ଯାହା ପାଇଁ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ କଂଗ୍ରେସର ସବୁଠୁ ଲାଭାନ୍ୱିତ ହେଇଛି। କଂଗ୍ରେସ ଯେଉଁଟା ଚାହୁଁଥିଲା ସେଇ କ୍ରମରେ ଆଗକୁ ଯାଉଛି। 25 ବର୍ଷ ଧରି ଶୋଇଯାଇଥିବା କଂଗ୍ରେସ ବର୍ତ୍ତମାନ ଜାଗ୍ରତ ହେଇଛି। ତାର ଯେଉଁ ପଲିସି ଚାଲୁଛି, ଗୋଟି ଚାଳନା କରୁଛି, ଏ ଗୋଟି ଚାଳନା ଆଗରେ ବର୍ତ୍ତମାନ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇଛି, ସମ୍ପୂର୍ଣ୍ଣ ଭାବରେ ଫସିଛି ଏବଂ ବିଜୁ ଜନତା ଦଳ ବଡ଼ ବିରୋଧୀ ଦଳ ଥିଲେ ମଧ୍ୟ ସେଠି ସେମିତି କିଛି ସିଷ୍ଟମେଟିକାଲି ହେଉନଥିବା ଯୋଗୁଁ, ବିରୋଧୀ ଦଳରେ ରହି ଶିଖିନଥିବା ଯୋଗୁଁ, କଂଗ୍ରେସ ଦୀର୍ଘ ଦିନରେ ବିରୋଧୀ ଦଳ ରହି ଯେଉଁ କେତୋଟି ଅଭ୍ୟାସ କରିଛି, ସେ ଅଭ୍ୟାସକୁ ବାଧ୍ୟ ହେଇକି ସିନା ସମର୍ଥନ କରୁଛି ନିଜକୁ ବଞ୍ଚାଇବା ପାଇଁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ବଡ଼ ବିପଦ ହେବ, ଏଥିରେ କାହାରି ସନ୍ଦେହ ନାହିଁ। ନମସ୍କାର।